ଚୁଲି ଜିନିଷଟା ସୁଆଦ, ଶିଳ ବଟାଟା ସୁଆଦ। ତମେ ଯେ ତରକାରୀ କରୁଛ, ଏଇ ଯୋଉ ଶିଳ ଅଛି, ଏଇ ଶିଳ।
ଆମର ବଉଳ ଭଲ ହବ, ଆମ୍ବ ଭଲ ଫଳିବ।
ନୂଆ ବର୍ଷ ଉପଲକ୍ଷେ ଅଷ୍ଟ୍ରେଲିଆ ନେଇକି ଷ୍ଟକ୍ ରଖିଲି। ଏବେ ଆସିଲି, ନୂଆ ଦୋକାନ ଗୋଟେ ହଉଛି।
ପୁର ହେଇଗଲା ପ୍ରସ୍ତୁତ, ଖାଲି ବାକି ପିଠା ହବ, ପିଠାରେ ମଡ଼ା ହବ। ବାଡ଼ିରୁ ଅମଳ ହେଲା
ଅମଳ ହେଲା ଆଉ
ଧନିଆ ପତ୍ର।
ତାଙ୍କ ନାମ କହୁ ତୋ ତେଜ ଯତି ଜାତି ଶେଷ ଜାତି।
ସୁଧ ଦିଏ ଟଙ୍କା ଆଣିକି ସବୁ ଧାନ ଚାଉଳ କରିଛନ୍ତି, କଣ କରିବେ?
ଆଉ କଣ କରିବେ?
ମରିଯିବେନି?
ଆଉ କଣ କରିବେ? ମା ଛୁଆଙ୍କ ଭିତରେ ପଶିକି ସବୁ ଖାଇ ଦଉଛି।
ସାଙ୍ଗକୁ ମୋର କଣ ଟା କଣ କଣ ଗୋଲାପ ଗଛରେ ବହୁତ କଣ୍ଟା, ମୋ ସାଙ୍ଗକୁ ଟାଟା।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସମୟ ପାଖାପାଖି 6ଟା 50। ଆଜି ଟିକେ ଲେଟ୍ ହେଇଗଲା ଉଠିବା ପାଇଁ, କାହିଁକିନା ଦେହ ସାଙ୍ଗମାନେ ଅସୁସ୍ଥ ପୁଣି। ଦେଖିପାରୁଥିବେ ଆଜି ପାଗ କୋଉ ଭଳିଆ ଅଛି ହେଲା। ଆଜି ପୁରା କୁହୁଡ଼ି ଚାରିଆଡ଼େ, ଆଜି ପୁରା କୁହୁଡ଼ି ଦେଖିପାରୁଥିବେ। ସେଥିପାଇଁ ଆଜି ମୁଁ ଟିକେ ଲେଟ୍ରେ ଆସିଲି। 2 ଦିନ ହବ ମୋତେ ପୁଣି ଥଣ୍ଡା ହେଇଯାଇଛି। ସିଜିନ୍ ସାଙ୍ଗମାନେ ଯେଉଁ ରେଟ୍ରେ ଚେଞ୍ଜ ହେଉଛି, ଥଣ୍ଡା ଜ୍ୱର ଲାଗି ରହିଛି ଲୋକମାନଙ୍କୁ ସମସ୍ତଙ୍କୁ ପ୍ରାୟତଃ। ଗୋଟେ କଫ ଫପ ଟିକେ ଅଧିକା ହେଇଯାଇଛି, ତଣ୍ଟି ଦରଜ, ଆଉ ତାପରେ ମୁଣ୍ଡ ବିନ୍ଧା, ଥଣ୍ଡା ଏମିତି ସେମିତିକି। ଆଉ କାଲି ଦେଖିପାରୁଥିବେ ଭିଡ଼ିଓ ଆସିନଥିବ ହେଲା, ଦେହ ଖରାପ ଯୋଗୁଁ କାଲି ଆଉ ଭିଡ଼ିଓ ବନେଇ ପାରିଲିନି କି ସକାଳୁ ଚାଲିବାକୁ ବି ଆସିପାରିଲିନି। ଏ ହେଉଛି କଥା। ଆଉ ଆଜି ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟଦେବ ଟିକେ ଲେଟ୍ରେ ଆସୁଛନ୍ତି। ଆଉ ପାଗ ଦେଖନ୍ତୁ, ବୋବାଲିଆ ପାଗ। ଆଜି ନଈକୂଳଟି କେତେ ସୁନ୍ଦର ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଜି ସାଙ୍ଗମାନେ ଟିକେ ଅଧିକା କୁହୁଡ଼ି ପଡ଼ିଛି ହେଲା। କାଲି ରାତିରେ ପ୍ରଚୁର ଗରମ ଅନୁଭବ ହେଇଛି, ଦେଖିପାରୁଥିବେ। ଆଜି ବ୍ରିଜ୍ ଉପରେ ସାଙ୍ଗମାନେ କେହି ନାହାନ୍ତି, ପୁରା ଫାଙ୍କା। ବ୍ରିଜ୍ ଉପରଟି ଆଜି ସମ୍ପୂର୍ଣ୍ଣ ଭାବରେ ଫାଙ୍କା। ଏ ଧାନ ସବୁ ଗଜା ହେବା ଉପରେ ନା?
ପାଣିରେ ଥଙ୍ଗା ହେଇକି ଆଉଛି।
ପାଗ ତ ଯୋଉ ରେଟ୍ରେ ଚେଞ୍ଜ ହେଲା, ପ୍ରାୟ ଗଜା ବାହାରି ଆସିଲାଣି।
ହୁଁ, ଗଜା ହେଇଗଲାଣି।
ହଁ ବା, ସେଇଠି ଗଜା ସବୁ ବାହାରି ଆସିଲାଣି। ଏ ବର୍ଷ ବହୁତ ଲସ୍, ପାଣିପାଗ ଚେଞ୍ଜ ହେଇକି ସମସ୍ତଙ୍କର ପୁରା ଲସ୍।
ଚାଷୀ ମରିଗଲେଣି ସବୁ ଆତ୍ମହତ୍ୟା କରିକି ଆଉ।
ମୁଣ୍ଡରେ ହାତ ଦେଇ ବସିଲେଣି ସମସ୍ତେ।
ଯିଏ ଯେମିତି କରେ ତାଙ୍କୁ କରି ଲୋନ୍ ଫୋନ୍ କରି ସୁଧ ଦିଏ ଟଙ୍କା ଆଣିକି ସବୁ ଧାନ ଚାଉଳ କରିଛନ୍ତି, କଣ କରିବେ?
ଆଉ କଣ କରିବେ?
ମରିଯିବେନି?
ଆଉ କଣ କରିବେ, ଏଇଭଳିଆ କଥା। ଆଉ କାଲି ରାତିଠୁ ଗରମ, ଖାଲି ସମସ୍ତେ ଫ୍ୟାନ୍ ଦେଇ ଶୋଇଛନ୍ତି। କଣ ହାରି ଯାଇ କୁଆଡ଼େ ଚାଲିଲ?
ଯାଇଥିଲି ଦଶହରା, ଇଏ ଆମର ନୂଆ ବର୍ଷ ଉପଲକ୍ଷେ ଅଷ୍ଟ୍ରେଲିଆ ନେଇକି ଷ୍ଟକ୍ ରଖିଲି।
ଦଶହରା?
ଏବେ ଆସିଲି, ନୂଆ ଦୋକାନ ଗୋଟେ ହଉଛି।
ନା, ଆମକୁ ମିଳିବ ଏଠି ନୂଆ ବର୍ଷରେ?
ନିଶ୍ଚିନ୍ତ, ବୁଲା ମାଲ ଆଇଛନ୍ତି।
ହଉ, ନୂଆ ବର୍ଷ ତ ଆମର ପ୍ରୋଗ୍ରାମ ଅଛି। କଣଟା ଫାଙ୍କା ଦେଇ କରିବା ଆଉ।
ହଁ, ନିଶ୍ଚିନ୍ତ, ଆମେ ରେଡି।
ତମେ ତ ରୁମିଆ ମେସିନଟା ଆଣୁନ, ଯାଅ ମନ ଦୁଃଖ।
ରୁମା ମେସିନ୍ ଆମେ ପାରିବୁନି, କାରଣ ଆମର ସେଲିଂ ଯାହା ଅଛି ଅଧିକା, ଯେଉଁମାନେ ଅଧିକା ସେଲିଂ ସେମାନେ ରୁମା ଟାଇମ୍ ହେବନି। ଦୂରେ ଯେଉଁମାନେ ଫାଙ୍କା ଅଛି ସେମାନେ କରିପାରିବେ। ଆମେ ଏମିତି ଗୋଟାଏ କଲା ବେଳକୁ ତିନିଟା କଷ୍ଟମର ଛୁ ମାରି ଦେଇଥିବେ।
ହଁ, ହଉ, ଆମେ ଯୋଉଦିନ କରିବୁ ଯିବୁ ଆଉ।
ହଁ, ନିଶ୍ଚିନ୍ତ।
ଆଉ ଏଇଠି ଗୋଟେ ନୂଆ ଦୋକାନ ଆମର ଓପନିଂ ହଉଛି ଭାଇଙ୍କର।
ହଉଛି, ଆମ ଟିଟୁଆ ଭାଇ ଦୋକାନ ହଉଛି।
ଚା ପାନ।
ଚା ପାନ ହବ।
ଜଳଖିଆ ଟିକେ ହବ।
ନାଇଁ, ଜଳଖିଆ ସମ୍ଭାଳି ପାରିବନି ଏକା ଲୋକ।
ଏ ଭାଇ ବା ଚୁଲି ପକେଇଲେଣି ଏଇଠି।
ସେଟା ଚୁଲି ନାହିଁ, ସେଇଟା ପାନ ଫାନ ଖାଇ ଥୋକ ପକେଇବା ବୋଲି କରୁଛି ବୋଧେ।
ନା ନା, ଚୁଲି ହଉଛି, ଚୁଲି।
ଚୁଲି ହଉଛି।
ଆଉ ବରା ଫରା ଛଣା ହବନି? ନୁନାନି, ସକାଳୁ ସକାଳୁ କୁଆଡେ ଚାଲିଲ? ଟିଉସନ ରେ ବାପା, ଚାଲ। କଣ ସାନମା?
ହଁ ମା, ଆଜି ଗୁଡ ମର୍ଣ୍ଣିଂ ହବ ନା?
ହଁ, good morning, good morning.
Good morning.
ଚୁନାନୀ, good morning.
Very good morning.
କିଏ କିରେ? ମୁଁ ବା ଯାଇଥିଲି ଟିକେ ଚାଲିବା ପାଇଁ। ତମେ ବା ଶୋଇଥିଲ। ମୋ ଧନ କାଲି ମାମୁଁ ଘରୁ ରାତିରେ ଆସିଛି ଭାରିକି। ଆଁ? ହଉ, କାଲି ସକାଳେ ମୋ ଧନକୁ ନେଇଯିବି, ମୋ ସାଙ୍ଗେ ଯିବ। ଏଠି ବସୁନ, ଏଠି ବସ। ଚଲାବୁଲା ସାରିକି ଆମେ ବାପ ପୁଅ ମିଶିକି ଆସିବା। ଆଉ କଣ କହୁଛ? ଆଉ ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ। ତମକୁ ସମସ୍ତେ ଖୋଜୁଥିଲେ ପା, ତମେ ମାମୁଁ ଘରୁ ପଳେଇଥିଲ। କଣ ଖାଇଲ କାଲି ମାମୁଁ ଘରେ? ହଁ।
ଆଜି ଲୋଲ।
ହଁ, ଅଣ୍ଡା ରୋଲ I ଦେଇଛନ୍ତି, ଅଣ୍ଡା ରୋଲ। ଆଉ ମାମୁଁ କଣ ଦେଲେ?
ମାମୁଁ ଆଇସ୍କ୍ରିମ୍ ଦେଲେ।
ଆଇସ୍କ୍ରିମ୍ ଦେଲେ। ଆଉ ମାଉସୀ କଣ ଦେଲେ? ଏଲେ ବୋଲ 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 ପହିଲି ଚକୋଲେଟ୍ ଦେଲେ। ତାହେଲେ ଏମିତି ସବୁ ଖାଇ ପିଇକି ମାମୁଁ ଘରୁ ଆଇଛ। ଆଁ, ଆଉ ଚାଲ ଘରକୁ ଚାଲ, ଘରକୁ ଚାଲ। ତମକୁ ଆମ ସାଙ୍ଗମାନେ କେଜେ ଖୋଜିଲେଣି, ଆୟୁଷ ବାବା କୁଆଡ଼େ ପଳେଇଲେ ଆମକୁ ଏକା କରି। ନା ନା, ଏଇଟା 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 ବାଇଆ ବଢିଆ, ବାଇଆ ବାଇଆ। ମାଲୋ, କଣ ଚାଲିଛି ସକାଳୁ ସକାଳୁ କହ? ଭାଗବତ ପଢାପଢି ଚାଲିଛି ସକାଳୁ ସକାଳୁ? ଆଁ, ହଉ ଚାଲୁ। ଆଜି ତ ହଉଛି ପବିତ୍ର ବଉଳ ଅମାବାସ୍ୟା।
ଆଜିଠୁ ଆମ୍ବ ଗଛରେ ଗଇଁଠା ମଡ଼ା ହେଲେ ବଉଳ ଆରମ୍ଭ ହବ। ଏ ତ ଯୋଉ କୁହୁଡ଼ି ହେଉଛି, ଛାଡ଼ ନା କ'ଣ? ଏ ବର୍ଷ ବଉଳ ରହିବ କି ଆମ୍ବ ରହିବନି, ତା କଥା ଭଗବାନ କହିବେ।
ତାହାଙ୍କ ନାମ କହୁ ତୋ ତେଜ ଯତି ଜାତି ଶେଷ ଜାତି ଆୟତି ବିୟତି ଯେ କୃତି ଦେହିର ଇନ୍ଦ୍ରୟ ଯେ ସନେ।
ମାମୁଁ ଘରୁ ମା ପୁଅ ରାତାରାତି ଆସି ପହଞ୍ଚି ଯାଇଛ। ହେଲା, ଚାହା ପିଆ ହବ ଶୀତରେ। ଥଣ୍ଡା କଥା କହନା ଲୋ ମା, ତତେ ଥଣ୍ଡା, ମତେ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା। ହଠାତ୍ ବର୍ଷା, ହଠାତ୍ ଖରା, ହଠାତ୍ କୁହୁଡ଼ି, ହଠାତ୍ ଗରମ, ଯାହା ହବ ଅବସ୍ଥା। ଆଉ ଏଠି ଆମର ସାଙ୍ଗମାନେ ରୁଟି ଚାଲିଛି, ବହୁତ ତାର ଚଲେଇଛି। ଏପଟେ ମୋ ପାଇଁ ଚାହା ଟିକେ ବସିଛି। ନା ସେ କାଢ଼ା ଚାହା।
କାଢା ତ ପିଉନୁ।
କାଢ଼ା ଅବେଳା ଟାଇମରେ ତୁ ଦବୁ, ଆଉ ଦିନ 12ଟା ବେଳକୁ ଦବୁ। 12ଟା ବେଳକୁ ଲୋକ କାଢ଼ା ପିଅନ୍ତି?
ତମେ ଚାହା ପିଇବ।
ହଁ, ସକାଳୁ ଆକ୍ଚୁଆଲି କାଢ଼ା ପିଇବା କଥା ସକାଳୁ। ମୁଁ ତ ରୁଟି ଚା ଖାଇବି ହେଲେ, ଆଉ ପୁଣି କାଢ଼ା ପିଇବି କେତେବେଳେ? ହଁ, ଖାଲି ନନାକୁ ଦେଇଦେ, ମୋର ଦରକାର ନାହିଁ। ଚାଲ, ସକାଳୁ ସକାଳୁ ଗରମ ଗରମ ଜଳଖିଆ ଟିକେ ପଳେଇ ଆସିଲା, ଉଡ଼େଇ ଦେବା। ତାପରେ ଦେଖିବା ଆଜି ଦିନ କ'ଣ କେମିତି କଟୁଛି। କୁଆଡ଼େ ଚାଲିଲ ସମସ୍ତେ? ବର୍ତ୍ତମାନ କୁଆଡ଼େ ଚାଲିଲ? ଜୋତା ପିନ୍ଧା ହବ, ପଦାକୁ ଯିବା ହବ। ଚାଲ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଆମ କାଳିକି ଆଉ କାଳି ଛୁଆଙ୍କୁ ଖାଇବାକୁ ଦବାକୁ। ଏରେ ହେ, ଦିଅ ମାମାଙ୍କର ତମର ମିଶିକି ଦିଅ। ଖାଅ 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 ଖାଅ। ମା ଛୁଆଙ୍କ ଭିତରେ ପଶିକି ସବୁ ଖାଇ ଦଉଛି। ଦିଅ ଛୁଆଙ୍କୁ ଦିଅ, ସେମିତି ନୁହଁ, ଛୋଟ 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 କିଛି ଦିଅ। ଦେଖୁନୁ, ମା ଛୁଆ ଦିଟା କାମୁଡ଼ା କାମୁଡ଼ି ହେଉଛନ୍ତି, କଣ କହିବ? ନା ତୁ ଆସ, ଖା, ଆ ଆ ଆ ଆ ଆଡ଼େ ଆ ଆ ଆ ଆ ଆ, ଏଇଠି ଦିଆହେଇଛି, ଆ ଏଇଠି। ଆ ଆ ଆ ଆ ଆ ଆ ଆ ଆସ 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 ଆସ। ହଁ, କୋଉ ପାତିଆଟା? ହଁ, ଆମେ ଧନ କୁଆଡ଼େ ଚାଲିଲେ?
ସୁନିଲା ବସିବା।
ଆଉ ଗାଁ ବୁଲିବାକୁ।
ହଁ।
ସାଙ୍ଗମାନଙ୍କୁ ଟିକେ ବାଇ ବାଇ କରିଦିଅ। ଆମେ ଆସୁଛୁ।
ଆସୁଛୁ।
ଆସ ଆସ ଆସ। କଣ ଚାଲିଛି ସବୁ ବାଡିରେ?
ବାବା ବାବା, ଆମେ
ନା ନିଅନି, ହାତରେ ପଶିବ କୁଞ୍ଚା। ଚାଲ।
ନା ନା, ପକେଇବା।
ନା, ସୁନୀଲ ଏକା ନେଇଛି, ତମେ କଣ ଅଧିକା ପକେଇବ? ଚାଲ। ଭଲ ଫସଲ ଲଗେଇଛି ଆମର ସୁନୀଲ ଭାଇ। ଆଉ ଇଏ କଣ ଭାଇ, ଟମାଟୋ? ହଁ, ଟମାଟୋ, ଧନିଆ ପତ୍ର, ଇଏ କଣ ମୂଳା? ଆଉ ଏ ସରି, ପାଳଙ୍ଗ। ଏପଟେ କଣ ସବୁ ବାଇଗଣ ଲାଗିଛି। ଭଲ ଫସଲ କରିଛ ସକାଳୁ ସକାଳୁ। ଇଏ କଣ ଫୁଟା ଫୁଟି ଚାଲିଛି ସବୁ?
ଏ ବଡ ହେଲେ ଫଳିବ। ଏ ତା ସାର ପାଣିଟା ଟିକେ ଫୁଟି ଯାଉଛି।
ସାର ପାଣି କଣ ତା ଦେହରେ ପକେଇଛ କହିଲ?
ଏ ଫଳମୂଳ ପକେଇ ଟିକେ ସିଝି ଯାଉଛି। ଖରା ସକାଳୁ ଟିକେ ପୁଆଉଥିଲା ତ, ହାଣ୍ଡିଟା ଥିଲା, ବସେଇଦେଲି ଟିକେ। ନିଆଁରେ କାହିଁ ଯିବ ଖାଲି।
ମହୁ କଣ ହବ ସେ?
ଆଉ।
ନା, ସେ କଣ ହବ କଣ?
ଗୁଡ ହବ।
ହା।
ହାଣ୍ଡି ମରା ହଉଛି, ଗୁଡ ହବ, ଖାଇବ।
କଣ ତା ଦେହରେ ତେଜପତ୍ର ନା ଆମ୍ବ ପତ୍ର କଣ ପଡୁଛି ସେଟା ସବୁ?
ସବୁ ପଡୁଛି। ଘଣ୍ଟା ହାଣ୍ଡି ପିଇବ ନା
ହଁ, ଏଟା କଣ ହବ କଣ ଆକ୍ଚୁଆଲି?
କିଛି ହବନି, ଏମିତି ଖାଲି ଗୋଟେ ନିଆଁଟା ଜଳିବା କଥା, ଥୋଇଦେବା କଥା। ଛୁଆ ସକାଳୁ ନିଆଁ ଜଳୁଥିଲା।
ଭଲ ପାଲା ଗୋଟେ ଚଲେଇଛି ଭାଇ ଆମର ସକାଳୁ ସକାଳୁ।
ରାଳ ଆଧିଆ ଦିଆହେଇଯିବ।
ହଁ,
ରାଳ ଦିଆ ହେଇଛି, ଜଳୁଛି।
ହଁ, ହଉ ଚାଲୁ। ଇଏ ଗୋଟେ ମନୋରଞ୍ଜନ ଆଉ ନା କଣ? ଶିବୁନା ଭାଇ କଣ ଏଇଲେ ଉଠିଲ କି? ହାଁ, ପହଡ଼ ଭାଙ୍ଗିଲା ତାହେଲେ ବାବୁଙ୍କ ରହିଲେ। ହାଁ, ଦିନ କେତେଟା ବାଜିଲାଣି? 10ଟା। 10ଟା ବେଳକୁ ଶିବୁନାର ଆମର ଦାନ୍ତ ଘଷା ହଉଛି। ଦେଖ ତ ଭାଇ ଏଠି ଫସଲ କରି ସାର ପିଡ଼ିବା ପାଇଁ କି ଜାଳ ଜାଳିଲାଣି। ଦେଖିଲା ବେଳକୁ
ଗୁଡ ଏଠି ମାଇଲାଣି, ଗୁଡ ବାହାରିବ ଏଇନା।
ହଁ, ଆଉ ଦେଖିଲା ବେଳକୁ ସାନ ଭାଇ ଶୋଇକି ଉଠୁଛି। ଏଇରେ ତ କଣ ମୋ ସାଙ୍ଗେ ଚାଲିବାକୁ ଯାଉଥିଲୁ ସକାଳୁ ସକାଳୁ। ଭାଇ 2 ଦିନ ନୂଆ ନୂଆ ଚାଲିଲା, ବୁଝିଲି ଶୁଣିଲି, 2 ଦିନ କି 3 ଦିନ ନୂଆ ନୂଆ ଚାଲିଲା।
ଭଲ ଖେଳୁଛି ଟିକେ ପୁଅ ସହିତ, ଦେଖୁନ ସେଠି ତ କଣ।
ହଁ, ସାଙ୍ଗ ପାଇଯାଇଛି ଆଉ। ଦେଖନ୍ତୁ, ମୋ ଆୟୁଷର ଗୋଟେ ଛୋଟ ସାଙ୍ଗଟେ ମିଳିଯାଇଛି, ହେଇଠି ବସି ଚଲେଇଛି ତାର ଖେଳା ଖେଳି। ହଉ ଚଲାଉ। ନା, 2 ଦିନ 3 ଦିନ ଗଲ, ଆଉ କଣ ଅଧିକା ହେଇଗଲା? ନିଦ ଭାଙ୍ଗୁନି?
ଯାଉଛି ଇଆଡ଼େ।
କୁଆଡ଼େ ବା? ହଁ, ଛକ ଆଡ଼େ। ମୁଁ ତ କାହିଁ ଦେଖୁନି।
ତମେ ଆଉ ଖଣ୍ଡା ଯାଉଛ।
ରୋଲ ରୋଲ ସବୁ ତକ ତୋର। କଣ ତ ଦେଇ ସକାଳୁ ସକାଳୁ କୁଆଡ଼େ ଗାଁ ଆଡ଼େ?
ପୂଜା।
ଟିକେ ଆଙ୍କ ସାହି ଭାଗବତ ପୂଜା କରିବାକୁ ଆଉ।
ଆଉ ତାହେଲେ ପୂଜା ପୂଜି ସକାଳୁ ଚାଲିଛି।
ହଁ।
ହଉ।
ଆଉ ମନ୍ଦିର ପୂଜା ସରିଯାଇଛି।
ମନ୍ଦିର ପୂଜା ଆମର ସକାଳୁ ଶେଷ।
ହଁ, ମନ୍ଦିର ଫାଷ୍ଟ ଆମ ସରିବ ଆଉ।
ହଁ, ଗୋପୀନାଥଙ୍କର ପ୍ରଥମ ପୂଜା ଆଉ ତାପରେ ଯାଇକି ଯୁଆଟା ହବ ଆଉ, ନା କଣ?
ସଇଲାଣି ତ ଭୋଗ ପାଇଁ ଭୋଗ।
ଭୋଗ ପାଇବ ଯାଇ ମକର ସଂକ୍ରାନ୍ତି ଦିନ। ମକର ଚାଉଳ ଭୋଗ ହବ ଏଠି।
କଣ କନା ବା?
ମକର ଚାଉଳ ଏଠି ଭୋଗ ହବ।
ହଁ।
କଦଳୀ ଭୋଗ ପକେଇଦବ କଦଳୀ କେଳା ଟିକେ।
ହଁ, ହଉ, ନହେଲେ ହବ।
ନା, ସେ କଣ କହିଲା ବୁଝିଲଟି?
ଟେଳା, ହଁ।
ହଁ, ଟେଳା ଟିକେ।
ବରକାର ଭା।
ହଁ।
ଅଙ୍ଗ।
ଆଉ ଦଦେଇ, ନୂଆ ବର୍ଷ ଉପଲକ୍ଷେ କଣ କହିବ କୁହ? ଆଗକୁ ତ ନୂଆ ବର୍ଷ ଆସୁଛି, କଣ କହିବ?
ହାପି ନ୍ୟୁ ଇୟର ଆଉ।
ସମସ୍ତଙ୍କୁ ତାହେଲେ।
ସମସ୍ତଙ୍କୁ ଆଉ।
ତାହେଲେ ତମେ ଇଂରାଜୀ ନୂଆ ବର୍ଷ ପାଳନ କରୁଛ?
ହାପି ନ୍ୟୁ ଇୟର, ପୁରୁଣାକୁ ଯାଅ ବୋଲି ନୂଆକୁ ଆସ ଖୋଲି ଆଉ, ନା କଣ?
କଣ ମାମା, ଦେଖା ସାକ୍ଷାତ ନାହିଁ, କୁଆଡେ ହଜି ଯାଇଛ?
ହଜି କାମ ଧନ୍ଦା ନାହିଁ, କାମ ଘରେ ବସିବା କଥା ଆଉ।
ତାହେଲେ ପୁଷ ମାସରେ କିଛି କାମ ନାହିଁ?
ପୁଷ ମାସ କାମ କିଛି ନାହିଁ।
ବାହାଘରିଆ ନାହିଁ, ପୂଜା ପର୍ବାଣୀ ନାହିଁ, କିଛି ନାହିଁ?
କିଛି ନାହିଁ।
ଆଉ ନୂଆ ବର୍ଷ କଣ କେମିତି ପାଳନ ହଉଛି ଏଥର?
ନୂଆ ବର୍ଷ ପାଳନ ଏଥରକ ହେଇପାରିବନି, ଆମର ଟିକେ ଅସୁବିଧା ହେଇଯାଇଛି।
ମାନେ?
ହଁ, ଆଇ ଚାଲି ଯାଇଛନ୍ତି।
ଓହୋ, ତାହେଲେ ଏଇଭଳିଆ କଥା, ଦୁଃଖର ବିଷୟ।
ଦୁଃଖର ବିଷୟ, ଆଉ କିଛି ହେଇପାରିବନି, ଆଉ କଣ କରାଯିବ?
ମାମା, ଆଗେ ଯୋଉ ନୂଆ ବର୍ଷରେ ଗିଟନିସ୍ ଫିଟନିସ୍ ସବୁ ବିକ୍ରି ହଉଥିଲା, ସେ ମଜା ଏଇଲେ ଆଉ ନାହିଁ?
ସେ ମଜା ଆଉ ନାହିଁ।
ଏଇଲେ ଖାଲି ହ୍ୱାଟ୍ସଆପ ରେ ଚାଟିଂ, Instagram ରେ ଚାଟିଂ।
WhatsApp chatting, Instagram chatting।
ହାଁ।
ସେ ତ ଚାଲିଛି ଏଇନା ଦୁନିଆ ତ ସବୁ।
ଡାଇରେକ୍ଟ ହାତରେ ହାତକୁ ଦେଇ ଦେଇଛି ଆଉ।
ତମ ବେଳେ ତମେ କେମିତି ନୂଆ ବର୍ଷ ପାଳନ
ଭଲସେ ସେତେବେଳେ ଭଲ ହଉଥିଲା ଆଉ।
ଗିଟିନ୍ସ ସବୁ କଣ ଲେଖା ହଉଥିଲା?
କହନା କହନା, କଣ ପଡୁନି ଆଉ।
ନା, ସେତେବେଳେ ସବୁ ନା, ସେତେବେଳେ ସବୁ ଭଲ ଭଲ ଢେଗ ଗିଟିନ୍ସ ଲେଖା ହୁଏ। କଣ ଲେଖା ହୁଏ ମାମା?
କଣ ସାଙ୍ଗକୁ ମୋର କଣ ଟା କଣ କଣ ଗୋଲାପ ଗଛରେ ବହୁତ କଣ୍ଟା, ମୋ ସାଙ୍ଗକୁ ଟାଟା।
ଅରୁଆ ଭାତକୁ ଟମାଟୋ ଖଟା।
ଟିକି ପୁଅ, କଣ ନିଦ ହେଲେ ଭାଙ୍ଗିଲା ତମର?
ମୋର କେତେବେଳେ ଭାଙ୍ଗିଲା?
ଆଉ କଣ, ଆମେ ସକାଳୁ ସେଇଠି ହାପି ନ୍ୟୁ ଇୟର ପାଳୁଛୁ ଆଡଭାନ୍ସ, ତମେ ଦେଖିଲା ବେଳକୁ ଘରେ ଶୋଇଛ। ଏ କ୍ଷୀରି ଚାଲିଛି, କ୍ଷୀରି।
କାଲି ହାତ ମାର।
ବାବା, ଏଇ ଗଛ ଯିବା।
ଖାଇଲାଣି ଦେଖ।
ଖାଅନି, ଛଡ଼ା ବାଟିରେ ପୁରାନି ପରଟା। ହଁ, ପିଇବୁ କି? ଦେଇଦେଲୁ, ଦେଇଦେଲୁ ଗୋଟେ ଗିଲାସ।
ସଣ୍ଡେ।
ମୋ ପୁଅର ସବୁଦିନ ସଣ୍ଡେ। ତା ଟିକେ ପୁଅ କଣ ଦିନକୁ ଦିନ ଝଡି ହଉନ୍ତି, କଣ ଅବସ୍ଥା କଣ?
ନାଇଁ, ସେ ଚୁଡ଼ା କଦଳୀ ଖାଉନ୍ତି ତ, ସେ ଯୋଉ ଟିକେ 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 ବଦଳି ବଦଳି ଯାଉନ୍ତି।
ଏଇଟା ଖାଉଛି।
ଛିଲୋ, ପରଟା ପତ୍ର ଖାଆନ୍ତିନି।
ଯେହେତୁ ଆଗକୁ ଆଉଛି ନୂଆ ବର୍ଷ, ନୂଆ ବର୍ଷରେ ନୂଆ ହେବାକୁ ଚାହୁଁଛନ୍ତି, ପୁରୁଣା ସ୍ମୃତିକି ସବୁ ଭୁଲି ଯାଉଛନ୍ତି, ନୂଆ ସ୍ମୃତିକି ମନେ ରଖୁଛନ୍ତି, ନୂଆ ପ୍ରେମ, ନୂଆ ସବୁ ଆ ପରେ ଧରିବାକୁ ପଡ଼ିବ। 2025ରେ କିଛି ନୂଆ ହେବାକୁ ପଡ଼ିବ ଆମକୁ, ନହେଲେ ହେଇପାରିବନି କିଛି।
କଣ ହଉଛି?
କ୍ଷୀରିବା।
ଚଲେଇଛି ଗୋଟେ ପାଲା ସକାଳୁ ସକାଳୁ।
କାଲିଠୁ ରାତିରେ ନିଆଁ ଲାଗିଛି, ଏମିତି ଚାଲିଛି, ନିଆଁ ଟିକେ ସେକା ହଉଛି ଆଉ।
ହଁ, ଫିଲ୍ମର କୁଆଡେ ବାହାରିଲ କାମରେ? କଣ ତମର ଦେଖା ଦର୍ଶନ ନାହିଁ ଆଉ ଗାଁରେ, ହଜି ଯାଇଛ କଣ? ଆଧାର କାର୍ଡ ଧରି କୁଆଡେ ଚାଲିଲ? ବଜାର। କଣ ଫର୍ମ ପକେଇବ ବୋଧେ? ଦିଅ ଆମକୁ ଦିଟା ଧନିଆ ପତ୍ର ଦିଅ, ଘରକୁ ନବା। ଭାଉଜ କହିଥିଲା ସୁନୀଲ ଘରକୁ ଯାଉଛ, କଣ ନେଇକି ଆସିବ।
ଟିକେ ଛୁଆ ହେଇଛି, ଆଉ ଟିକେ ବଡ ହେଇଥିଲେ ହେଇଥାନ୍ତା, ଛୁଆ ବେଳେ ଉପାଡ଼ି ଦଉଛି ଆଉ।
ଏଇପଟୁ ଉପାଡ଼ିଲି?
ହଁ।
ଏ କଣ ମାଟି ଉପରେ ଉପାଡ଼ି ଦିଅ, ଛିଡେଇ ଦେବି।
ମାଟି ମୂଳରୁ ଉପାଡ଼ିବ ନା।
ମୂଳରୁ।
ଆଉ?
ଗୋଡ଼ କଟିଯିବ, ଗୋଡ଼ କଟିଯିବ, ଆରେ ଗୋଡ଼ କଟିଯିବ।
ଆଉ ସାଙ୍ଗମାନେ, ସୁନୀଲର ବାଡ଼ିରୁ ଅମଳ ହେଲା।
ଅମଳ ହେଲା ଆଉ ଟମାଟୋ ଲାଗିଛି ଯେ ଅମଳ ହେଲା ହବ ଆଉ।
ଧନିଆ ପତ୍ର। ଟମାଟୋ ବଢିଲେ ଅମଳ ହବ।
କୋଉ ପିଡିଆ ଦେଇଥିଲ?
ମୋର ନିଜ ସାର।
ସାର କଣ ବାହାରୁଛି ସାର?
ସାର ଖାଲି ନେଳି ନେଳି ପତ୍ର ଦେଖୁଛ, ଖାଲି ନେଳି ସାର ଏଇଭଳିଆ।
ନିଅ ନିଅ, ତାକୁ ନିଅ, ଟିକେ ବଡ଼ ବଡ଼ ଦେଖିକି ଉପାଡ଼ିକି ଦିଅ, ସେମିତି କାମରେ ଲାଗିବ।
ସେ ଯୋଉ ମଝିରେ ପତ୍ର।
ଠିକ ପୁଅ, ତମେ କଣ ଉପାଡ଼ୁଛ ନା ଶିଖୁଛ? ଓ।
ବାବା, ଛୋଟ, ସେ ଛୋଟଟା।
ହଁ, ହଉ, ଆମେ ସୁନୀଲ ସେଠି ସୁନୀଲ କାକା ଉପାଡ଼ୁଛନ୍ତି ଧନିଆ, ନେଇକି ଯିବା।
ବାସ୍ନା ନାହିଁ, ସେ ବଟା ହେଲା ହବ ନା, ଏମିତି ବାସ୍ନା ହବ, ଗରମ ହବ କେତେବେଳେ। ଖାଲି ମୁଁ ଏ ବିଲ ମୁଣ୍ଡାଟା ତ ସେ ଯୋଉ ଟିକେ ବାସ୍ନା ହବ।
ପାଳଙ୍ଗ ଶାଗ ହେଇନି, ଆହୁରି ହବ। ସେପଟ ସାଇଡ଼ରେ ହେଇଠି ବୁଢ଼ା ହେଇଗଲାଣି।
କଷି ହେଇଛି ଆଉ।
ହଁ, ଏପଟ କଷି ନା, ସେପଟ ସାଇଡ଼ ବୁଢ଼ା ହେଇଗଲାଣି।
ବୁଢା ହେଲେ କଣ ଖାଇଦେବେ, ଆମେ ତ ଟୋକା।
ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ହେଲେ ଯଥେଷ୍ଟ ଆମର ହବ। ବାସ୍, ଇଏ ବାଡ଼ି ଧନିଆ ତ ସେ ବିନା ସାରରେ ହେଇଛି, ବଢ଼ିଆ ବାସ୍ନା ହେଉଛି କିନ୍ତୁ ନା। ଆକୁ କାଲି ଟିକେ ଚଟଣି କରିଦବ ତେନ୍ତୁଳି ଖଟା ପକେଇକି,
ଭଲ ଲାଗିବ।
ରେଡି, ଭାତ ପୁରା ଶହେ ଶହେରେ ଉଠିବ। ଏଇ ଧନିଆ ମାର୍କେଟରୁ ଆଣିବ, ଲାଭ ନାହିଁ। 10 ଟଙ୍କାଟେ ନାହିଁ ପୁଅ, ତାର ବାସ୍ନା ନାହିଁ। ଯେଉଁମାନେ ସାର ଫାର ଖତ ଫତ ଦଉଛନ୍ତି, ସେ ଖାଲି କଣ କହିଲେ ଖାଇବା କଥା, ମନ ବୁଝିବ ଖାଇବା କଥା।
ସେ କୋଉ ସାର ଦେଇଥିବେ, ମୋର ନିଜ ସାର ମୁଁ ଦେଇଛି।
ଜାଣିଲୁ।
ବାସ୍ନା ସାଙ୍ଗେ ମହକି ଯିବ।
ହଁ।
ମଲ୍ଲି ଫୁଲ ତିନି ତିନିଟା।
ରେଡି ବାସ୍ନା।
ସତରେ ବେ ନିଅ ଧନିଆ ପତ୍ର। ସୁନୀଲ ଘର ବାଡ଼ିରେ ହେଇଥିଲା ତ, ମୁଁ କହିଲି ମତେ ଦେ। କଦଳୀ ପତ୍ର ନେଇକି ଆସିବ। ଗୁଡୁ ବାରିଆଡ଼େ ଖେଳୁଛି କାଲି ଛୁଆ ସାଙ୍ଗରେ।
ମାଙ୍କଡ଼ ଆସିବେ କଣ ଏବେ?
ନନା କାକା ଅଛନ୍ତି ବା। କ'ଣ ଆଜି ପ୍ରୋଗ୍ରାମ?
ହେଇଥିଲା ଆଳୁ ପାଣି, ପାମ୍ପଡ଼,
ଡାଲମା ହବନି, ଆଳୁ ପାଣି। ମା, କ'ଣ ଚାଲିଛି ତୋର ସବୁ କାର୍ଯ୍ୟ?
ପିଠା ହବ, ବଉଳ ଅମାବାସ୍ୟା, ନଡ଼ିଆ କରୁଛି।
କ'ଣ କ'ଣ?
ଆଜି ବଉଳ ଅମାବାସ୍ୟା, ପିଠା ହବ, ନଡ଼ିଆ କରୁଛି, ମଣ୍ଡା ପିଠା ହବ।
ନଡ଼ିଆ କରିଲେ ମଣ୍ଡା ପିଠା ହବ, ସିଝା ମଣ୍ଡା ନା କ'ଣ? ଗଇଁଠା ହେଲେ ଗଛରେ ମଡ଼ା ହବ ଆଉ।
ଖଳି ହେଲେ ଗଛରେ ମଡ଼ା ହବ।
ଓ ଖଳି। ଭେରାଇଟି କ'ଣ ସବୁ ହବ?
ପିଠା ହବ।
ନା, ପିଠାରେ ଭେରାଇଟି କ'ଣ ସବୁ ହବ?
ଭେରାଇଟି ହବ, ଗଇଁଠା ହବ, ପିଠା ହବ, ନଡ଼ିଆ ପୁର ପିଠା ହବ, ଆଉ କୋବି, ଗାଜର, ବିଟି।
ସିଏ ଗୋଟେ ମିକ୍ସ ପୁର ହେଇକି ହବ।
ପଡ଼ିକି ସିଏ ଗୋଟେ ପିଠା ପୁର ଦିଆହେଇକି ହବ।
ଦି ଭେରାଇଟି।
ହଁ, ଦି ଭେରାଇଟି ହବ।
କ'ଣ ଚାଲିଛି ସବୁ ଆଇଟମ୍?
ପୁର, କୋବି ପୁର।
କୋବି ପୁର ନା? କ'ଣ କ'ଣ ପକେଇଛ ଆଦେହରେ ସବୁ?
ମସଲା, ଅଦା ମସଲା ଆଉ ଜିରା ଗୁଣ୍ଡ ଆଉ।
ଧନିଆ ଗୁଣ୍ଡ?
ନା, ଖାଲି ଜିରା ଗୁଣ୍ଡ, କରିପାର।
ନା, ପରିବା ସବୁ କ'ଣ କ'ଣ ପଡ଼ିଛି?
କୋବି, ଗାଜର।
ଫୁଲକୋବି ନା ବନ୍ଧା?
ଫୁଲ।
ଆଉ କ'ଣ?
ଗାଜର, ବିନ୍।
ବିନ୍। ଆଜି ଦ୍ୱିପହରକୁ ଆଇଟମ୍ କ'ଣ?
ମିଠା ଭାତ, ଆଳୁ ପାଣି।
ମିଠା ଭାତ, ଆଳୁ ପାଣି, ପାମ୍ପଡ଼।
ପାମ୍ପଡ଼।
ପୁର ହେଇଗଲା ପ୍ରସ୍ତୁତ, ଖାଲି ବାକି ପିଠା ହବ, ପିଠାରେ ମଡ଼ା ହବ ନାଇଁ କି? ରେଡ଼ି ଆଉ ବଢ଼ିଆ ବାସ୍ନା ହଉଛି। ଏ କ'ଣ ମିଠା ଭାତ? ମିଠା ଭାତରେ କ'ଣ କିଛି ଦେଖାଯାଉନି, ପନିପରିବା ନାହିଁ, କିଛି ନାହିଁ।
କିଛି କରିନି।
କାଜୁ ନାହିଁ, କିସମିସ ନାହିଁ। ଆଉ ସେ କୋଉ ଆଡ଼ିଆ ମିଠା ଭାତ ହେଲା? ଆଳୁ ପାଣିଟା କ'ଣ ଏମିତି ଦେଖାଯାଉଛି?
ହଁ, ଭଲ।
ପିଆଜ ଭଜାଟା କ'ଣ ଏମିତି ଦେଖାଯାଉଛି? ଏଇଟା କ'ଣ ପକୋଡ଼ି ତରକାରୀଟା କ'ଣ ଏମିତି ଦେଖାଯାଉଛି? ଏ ରୋଷେଇଆ ଠିକ ନୁହଁ ଆଉ। ଏ ରୋଷେଇଆ ଠିକ ନୁହଁ।
କଳା ଦେଖାଯାଇଥା ନା।
ହଁ, ଟିକେ ସବୁ ନାଲି ନାଲି ଦେଖାଇଥିଲେ ଭଲ ହେଇଥାନ୍ତା ନା ଆଉ। ଆଉ ରହ, ମୁଁ ଖାଇକି ଟେଷ୍ଟ କରି ତାପରେ ତତେ କହୁଛି, ରହ। ବୋଉ, ପାମ୍ପଡ଼ ଆଣେ। ବୋଉ, ପାମ୍ପଡ଼। ବାସ୍। ଇଏ କ'ଣ ପିଆଜ ଖାଲି ଭଜା ନା କଖାରୁ ମଞ୍ଜି?
ପିଆଜ କଖାରୁ ମଞ୍ଜି ଗୋଟେ ଥିଲା, ପିଆଜ କଟା ହେଇଥିଲା।
ହୁଁ, ଆରମ୍ଭରୁ ଗୋଡ଼ି। କ'ଣ କଞ୍ଚା କୋଉଥିରେ ଆଳୁ ଦରକାର ନା ଦରକାର ନାହିଁ? କୋଉଥିରେ ନା କାମ ଦରକାର ନାହିଁ। ହୁଁ, ଆଳୁ ପାଣି ଟିକେ ଲୁଣିଆ ହେଇଛି ସତରେ ବା, ଟିକେ ଲୁଣିଆ ହେଇଛି। ପିଠା ଆରମ୍ଭ ହେଇଗଲାଣି ଆମର।
ପିଠା ଆରମ୍ଭ ହେଇଗଲା, ମଣ୍ଡା ପିଠା ଗଢ଼ା ହବ ପୁର ଆଇଲେ।
ପୁର ଦିଆ ହେଇ ଗଢ଼ା ହବ ନା କି?
ହଁ, ପୁର ଦିଆ ଗଢ଼ା ହବ। ପୁର ଖୁଡ଼ି ଭାଜୁଛି ହାଣ୍ଡି ସବୁ।
ଭଜା ସରିଲେ ଆସିବ ଆଉ। ଚୁଲିରେ ପିଠାଟା ହେଲେ ତା ଟେଷ୍ଟ ଅଲଗା ନା ମା?
ଆଉ।
କାଠ ଚୁଲି, ପୁରୁଣା କାଳିଆ ଜିନିଷ।
ହଁ, ସବୁ ଭଲ।
ଆମ ଘର ଭିତରେ ଗୋଟିଏ ଜିନିଷ ରହିଯାଇଛି ପୁରୁଣା ନା କ'ଣ? ଆଜବେଷ୍ଟ ଘରକୁ କାଠ ଚୁଲି।
ଚୁଲିଟା ନ ରହିଲେ ଆମର ଗହଳି ପରିବାର
ଦରକାର ଆଗ।
ଆଗ ଦରକାର, ଭଲ ମନ୍ଦ, ଓଷା ବାର, ମାଛ ଆଇଁଷ ସବୁଥିରେ ଦରକାର।
ଚୁଲି ଗୋଟେ ଏମିତି ଜିନିଷ, ଗୋବର କନାରେ ପୋଛିଦେଲେ ଶୁଦ୍ଧି ନା କ'ଣ ମା?
ହଁ।
ଗ୍ୟାସକୁ ତମେ ଯେତେ ପାଣି କନାରେ ପୋଛ।
କାହିଁ ଗ୍ୟାସ୍ ଗୋବର କନାରେ ପୋଛୁଛନ୍ତି ତ?
ସିଏ କ'ଣ କାମ, ଚୁଲି ଚୁଲି।
ଚୁଲି ଜିନିଷଟା ସୁଆଦ, ଶିଳ ବଟାଟା ସୁଆଦ। ତମେ ଯେ ତରକାରୀ କରୁଛ, ଏଇ ଯୋଉ ଶିଳ ଅଛି, ଏଇ ଶିଳ ଆଉ ଏଇ ଯୋଉ ଶିଳୁପୁଆ, ୟା ଦେହରେ ବାଟିକି ତୁମେ ତରକାରୀ କଲ, ପିଆଜ ରସୁଣ ଯାହା ବାଟିକି ଗୋଟେ ତରକାରୀ କରିବ, ତା ସ୍ୱାଦ କୋଉଠି ପାଇବ?
ନା।
ଆଉ ତାହେଲେ ଯେତେ ସ୍ୱାଦ, ଚୁଲି ବଟା ଜିନିଷଟା ସ୍ୱାଦ।
ଚାଲନ୍ତୁ ଯିବା, ମା ଦେଲା ଆମର ମଣ୍ଡା ପିଠାର ଗଇଁଠା ହେଲା, ଯିବା ଆମ୍ବ ଗଛରେ ଲଗେଇ ଦେଇକି ଆସିବା। ପୂର୍ବପୁରୁଷରୁ ରହିଛି ସାଙ୍ଗମାନେ ପରମ୍ପରା ପ୍ରଥା, ଆମ୍ବ ଗଛରେ ଲଗେଇଦେଲେ ଏଥିରେ ମାନେ କ'ଣ କହିଲେ ଇଏ ଭଲ ହେବ, ଆମର ବଉଳ ଭଲ ହେବ, ଆମ୍ବ ଭଲ ଫଳିବ। ଏଠି ଗୋଟେ ଆମର ଆମ୍ବ ଗଛ, ଆଉ ଗୋଟେ ସେଇ ବାରି ଭିତରେ ଲଗେଇ ଦେଇକି ଆସିଲି।
ଗଢ଼ା ହଉଛି ପିଠା।
ପିଠା ଗଢ଼ା ଆରମ୍ଭ।
ଗଢ଼ା।
ପୁର ତ ରେଡି ପୁରା ଆଉ।
ରେଡି ପୁରା।
ଚାଙ୍ଗା ମାର୍କା ପୁର ଆଉ।
ଚାଙ୍ଗା ମାର୍କା ପିଠା ଗଢ଼ା ହଉଛି, ଦେଖ।
ହଁ, ଆରେ ତମେ ଉଠିଗଲଣି କି?
ସିଆଡ଼େ ଯା ବାପା, ସେ ପେଣ ମେଣ।
ନା, ଫେଣ ତତେ ଲଗେଇନି, ଏଟା ଉଡ଼ା ନା। ଏ ଖାଲି ତାକୁ ଲଗେଇକି ବୁଲଉଛି, ଆଣିଛି ତା ମାମୁଁ ଘରୁ ଆଉ।
କାଲି ଆଣିଛି।
ହଁ, ସିଏ ଦେଖୁନୁ ଆଉ 2 ଦିନ, 2 ଦିନରୁ 3 ଦିନ।
ଆଜି ସନ୍ଧ୍ୟା ବେଳକୁ।
ହୁଁ,
କିଏ ଆଣିଦେଲା ତତେ?
ସେଥିରେ ମା କଣ ସଜଡ଼ା ହେଇଗଲାଣି?
କୋଉଟା?
ସେ କଣ ସିଝୁଛି?
ହଁ, ସେ ସିଝୁଛି।
ଓ।
ପଇଗଲା।
ଆଉ ତମେ ଏଠି ଠାକୁରଙ୍କ ପାଇଁ ଇଏ ହଉଛି, ତମେ ଏଠି କାଇଁ ଇଏ କରୁଛ? ନେଇଯାଅ ସାଡେ।
ନାଇଁ, ସିଏ ନିଜେ।
ପଳା ଏଠୁ, ପଳା ଏଠୁ, ଠାକୁର ଆସିକି ବାଡ଼େଇ ପକେଇବେ। ଆମ ଗୋପୀନାଥ ବାଡ଼ି ଧରିକି ବୁଲୁଛନ୍ତି, ବଇଁଶୀ ବଇଁଶୀରେ ପିଟି ଦେବେ, ପଳା।
ତାଙ୍କ ଭୋଗ ପାଇଁ ରେଡି ହଉଛି।
ହଁ।
ତୁ ଏଠି ଆସିକି ହଇରାଣ କରିବୁ।
ଯା। ଯା।
ଗଲା ଆଉ।
ସେ ବାଡ଼େଇବେ ଆସିକି ବଇଁଶୀ ଧରିକି। ସେ ଯିଏ ଦୁଷ୍ଟ ହୁଅନ୍ତି ସମସ୍ତଙ୍କୁ ବାଡ଼େଇ ପକାନ୍ତି। କାଇଁ ଦୁଷ୍ଟ ହଉଛ, କାଇଁ ଦୁଷ୍ଟ ହଉଛ, କାଇଁ ଦୁଷ୍ଟ ହଉଛ, ବାଡ଼େଇ ପକେଇବେ। ଯା ଧନ।
ସେ କଣ ଶୁଣିବଲୋ ମା?
ହଁ।
ପିଠା ହେଲେ ଧନ ତମେ ଖାଇବଟି? ହଁ, ମା କେମିତି ସାଇଜରେ ପିଠା କରୁଛି ଦେଖ ଏଠି, ପୁରା ଗୋଲ ଗୋଲ। ଏଇ ପିଠାଟା ଭଲ ଲାଗେ ନା, ସିଝିଯିବ ପୁରା ରସଗୋଲା, ପୁରା ରସଗୋଲା ତ ଆଉ, ନା କଣ?
ପୁର ଦିଆ ପିଠାଟା ଆଉ।
ହଁ, ତା ଦେହରେ ଟିକେ ଫାଟି ଫାଟି ଟିକେ ପାଣି ବାହାରି ପଡିଥିବ ହାଲକା ହାଲକା ଓ।
ଛେନା ପୁର ହେଲେ ଆହୁରି ଭଲ।
ହଁ, ଦହି ଛେନା ଯୋଉ ଆଗରୁ ଗାଁରେ ମିଳୁଥିଲା।
ଦହି ଛେନା।
କଣ?
ଦହି ଛେନାଟା ଭଲ ନା।
ମୁହଁରେ ତ ସାଡେ ନେଇଗଲ।
ଦହି ଛେନା ତୁମେ ଘରେ କରିପାରିବ ଯେ 2 ପକେଟ କ୍ଷୀର ଘିନି ଆସିବ, ଓମ୍ଫେଡ କ୍ଷୀର। 2 ପକେଟ।
ସେଇଟା ମାରନି, ସେଇଟା ମାରିଲେ ମୁଁ ଦେବିନି। ତ ମା କଣ କହୁଛି ଶୁଣ।
ତାକୁ ଆଉଟି ଦେବ। ଦହି ରଖିଥିବ, ଢାଳି ଦେବ। ଢାଳି ଦେଇକି ଆଜି ଢାଳି ଦେଇକି ରଖିଦେଲ, କାଲି ଗୋଳେଇଲ, ଗୋଳେଇକି ଛେନା କରିଦେବ। ବଢିଆ ଛେନା।
ଦେଖୁନୁ, ଦେଖ ଦେଖ ଦେଖ, ଏଇ ଗୋଟେ ପିଲାକୁ ଦେଖ, ଏଇଠି ଦେଖ କଣ ହଉଛି ଦେଖ।
ଦେଖ ଦେଖ।
ଏ ବୋଲ, ମା ଏଠି କଣ କରୁଛି ଦେଖିବାକୁ, ସେଠି ନାଟକ କଲାଣି। ଯାହାହେଲେ ହେଠି ଏଠି ଆଗ ଜିନିଷ ଆଉ କଣ ଅଛି?
ଏଇଟା କଣ ଥୁଆ ହେଇଛି?
ସେ ମାଟି ହାଣ୍ଡିରେ ଚୁଲିରେ ବସି ସିଝି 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 ହବ ଯୋଉ ଛେନା।
ସିଏ ଛେନା ଆଉ କାହିଁ ଏ ଯୁଗରେ ଆଉ ପାଇବାର ନାହିଁ।
ଯାଇକି ଯଦି ବଞ୍ଚିଥିବ ଆର ଯୁଗରେ।
କିନ୍ତୁ
ହଁ, ଛତିଆରେ ହଉଛି।
ଛତିଆରେ ମାଟି।
ଆମେ ଆର ବର୍ଷ ଯାଇନଥିଲୁ ସୁଜାକାଙ୍କର ମୋର ଆସିଲା ବେଳକୁ ନେଇକି ଆସିଥିଲୁ ପରା ଘରକୁ, ମନେ ନାହିଁ ତୋର?
ନଥିଲି।
କହିଦିଅ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଠି ରଖୁଛୁ।
ଏଇଠି ରଖୁଛୁ।
ପୁଣି ଭେଟ ହବା କାଲି।
କାଲି।
ରହୁଛୁ।
ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଡ଼େ ଗେଲ ଗେଲ ଗେଲ, ମତେ ନୁହଁ, ମତେ ନୁହଁ, ସାଙ୍ଗମାନଙ୍କୁ।